Hello friends, welcome back to my YouTube channel Seema Lifestyle. ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଆଜି ପୁରା ମର୍ଣ୍ଣିଂ ଦେଖନ୍ତୁ, ଟାଇମ୍ ବି ଏବେ 8:05 ହେଇଛି। ତ କାହିଁକି ଆଜି ମୁଁ ଏସବୁ ଜିନିଷ ଖେଳେଇ ଖେଳେଇ ପକେଇଛି। ତ ଆଜି ମୋର ଆଜି ରାତି ବେଳେ ଟ୍ରିପ୍ ଯିବାର ଅଛି। ତ ଆମେ ବ୍ୟାଚ୍ ପିକନିକ୍ ଯିବୁ। ତ ସେଥିପାଇଁ ମୁଁ ଭାବିଲି, ମାନେ ସକାଳୁ ସକାଳୁ ମୁଁ କେମିତି ଉଠିଲେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି ବୋଲି ମୋ ମୁଣ୍ଡରେ ବି ନାହିଁ। କାଲି ରାତିରେ ମୋତେ ନିଦ ନାହିଁ, ପୁରା ଏତେ ଏକ୍ସାଇଟେଡ଼ ଆଜି ପିକନିକ୍ ପାଇଁ। ତ ଆଉ କ'ଣ କହିବି, ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ତ ଏଇଟା ହେଉଛି ମୋ ବ୍ୟାଗ୍। ତ ଆଜି ମୁଁ ସବୁ ଜିନିଷ, ସବୁ ସାମାନ ଭର୍ତ୍ତି କରିବି। ତ ଏଇଟା ହେଉଛି ହଳଦୀ ଡ୍ରେସ୍। ତ ଆମର ବିଚ୍ରେ ଗାଧୋଇବାର ଅଛି, ତ ସେଥିପାଇଁ ଏଇଟା। ତ ଏଇଟା ମୋର ଗାମୁଛାଟା, କିନ୍ତୁ ଟିକେ ଗାଧୋଇବାରେ ସାହାଯ୍ୟ କରିବ, ସେଥିପାଇଁ ଏଇଟା ନେଇଛି। ଆଉ ଏଇ ଜିନ୍ସଟା ମୋର ପିକନିକ୍ରେ ପିନ୍ଧିବାର ଅଛି। ତ ଫ୍ରେଣ୍ଡସ୍, ଏଇ ପ୍ୟାଣ୍ଟଟା ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି। ତ ଯେଉଁମାନଙ୍କୁ ଏଇ ପ୍ୟାଣ୍ଟର ଲିଙ୍କ୍ ଦରକାର, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚିନ୍ତ ଲିଙ୍କ୍ଟା ସେୟାର କରିବି। ଆଉ ଏଇ ଟପ୍ଟା ଅଫଲାଇନ୍ରୁ, ଅଫଲାଇନ୍ ଟପ୍। ଓକେ, ତାପରେ ଆସିଗଲା ଆମ ଶାଢ଼ୀ। ଆମର ପ୍ରୋଗ୍ରାମ୍ ଅଛି ବି ଶାଢ଼ୀ ପିନ୍ଧିବା ପାଇଁ। କାହିଁକି ଇନଭର୍ଟରଟା ଏମିତି ହେଉଛି? ସରି। ତ ଆମର ବି ପ୍ରୋଗ୍ରାମ୍ ଅଛି ଶାଢ଼ୀ ପିନ୍ଧିବାକୁ, ତ ସେଥିପାଇଁ ମୁଁ ଏଇ ଶାଢ଼ୀଟା ଆଣିଛି। ତ ଏଇଟା ବି ଅନଲାଇନ୍ ଶାଢ଼ୀ। ତ ଯଦି ବି ଆପଣମାନଙ୍କୁ ଶାଢ଼ୀର ବି ଲିଙ୍କ୍ ଦରକାର, ମୋତେ ଜଣେଇବେ, ମୁଁ କମେଣ୍ଟରେ ନିଶ୍ଚୟ ଜଣେଇଦେବି। ତ ଏଇଟା ହେଉଛି ତାର ବ୍ଲାଉଜ୍। ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ୍। ଏଇଟା ତାର ହ୍ୟାଣ୍ଡ ଡିଜାଇନଟା ଏମିତି ଅଛି, ଏମିତି। ତ ଏଇଟା ହେଉଛି ଶାଢ଼ୀର ମ୍ୟାଚିଂ ଛାୟା। ତ ଆମେ ବାସ୍ ଏତିକି ସାମାନ ଆଗେ ବ୍ୟାଗରେ ରଖିଦେବା, ତାପରେ ଯାହା ଜିନିଷ ରଖିବା କଥା ରଖିବା। ତ ଫାର୍ଷ୍ଟ ଆମେ ଶାଢ଼ୀଟା ରଖିନେବା। ଶାଢ଼ୀଟା ଫାର୍ଷ୍ଟ ଜରିରେ ପୁରେଇବା, ତାପରେ ବ୍ୟାଗରେ ପୁରେଇବା। ଭାରି ଅଡ଼ୁଆ କରୁଛି। ଜୀବନ ଏମିତି ଚଲା ପଥଟିରେ। ଏଟା ପ୍ୟାକ୍ ହେଇଗଲା। ତ ଫ୍ରେଣ୍ଡସ୍, ମୋର ଏଇ ଜିନ୍ସଟା ଆଉ ଏଇ ଟପ୍ଟା ପିନ୍ଧିକି ଯିବାର ଅଛି। ତ ଦେଖନ୍ତୁ, ଏଇ ଟପ୍ଟା ବି ଅନଲାଇନ୍ ଆଉ ଏଇ ପ୍ୟାଣ୍ଟଟା ବି ଅନଲାଇନ୍। ତ ଆଉ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ଏଇଟା ସିରିୟସଲି, ଏଇ ପର୍ସଟା ମୋର ବହୁତ ହିଁ ପସନ୍ଦ ହେଇଯାଇଛି ଆକୁ ଆଣିଲା ଦିନରୁ। ତ ଆକୁ ମୁଁ ବହୁତ ହିଁ ଖୋଜି ଖୋଜିକି ପର୍ସଟା ଆଣିଛି। ତ ଏଇ ପର୍ସଟା ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନଙ୍କୁ ପର୍ସର ଲିଙ୍କ୍ ଦରକାର, ମୋତେ ସିଓର ଜଣାଇବେ, ମୁଁ ନିଶ୍ଚିତ ଦେଇଦେବି। ତ ଦେଖନ୍ତୁ, ଆର ଚେନ୍ ବି ଅଛି ଏମିତି। ଦେଖନ୍ତୁ, ତାର ଭିତରଟା ବି କେତେ ଭଲ ଅଛି। ଦୁଇଟା ପୋଜିସନ୍ ଅଛି, ମଝିରେ ଗୋଟେ ଚେନ୍ ବି ଅଛି। ତ ସବୁ ଜିନିଷ ଆରାମସେ ପଶିଯିବ ଏଥିରେ। ଫୋନ୍ ବି ଆରାମସେ ପଶିଯାଉଛି। ତ ଆପଣମାନେ ସବୁବେଳେ ଏଇଟା ୟୁଜ୍ କରିପାରିବେ। ତ କ୍ୟାକୁ ରଖିଦେ ସାଇଡ଼୍।
ଏଇ ଦୁଇଟା ବୋଟଲ ମୁଁ ପାଣି ନେବି। ତ କାହିଁକିନା ଶୀତ ଦିନ ହଉ କି ଖରାଦିନ ହଉ, ପାଣିଟା ମୋର ନିହାତି ଆବଶ୍ୟକ। ମୁଁ ବହୁତ ମାତ୍ରାରେ ପାଣି ପିଏ, ତ ମୋର ପାଣିଟା ନିହାତି ଦରକାର। ତ ଦୁଇଟା ବୋଟଲ ନ ନେଲେ ବି ହେବନି। ତାପରେ ବି ଆଉ ଗୋଟେ କଥା କହିଦେଉଛି, ମୁଁ ବହୁତ ସାରା ବାନ୍ତି କରେ, ବହୁତ। ତ ପାଣି ନ ନେଲେ ବି ହଇରାଣ ହେଇଯିବି। ନହେଲେ ଚଳିବ, ମୋ ସାଙ୍ଗମାନେ ନେଇଥିବେ, ତାଙ୍କ ପାଣି ଆଡ଼ଜଷ୍ଟ କରିଦେବି, କିନ୍ତୁ ନିଜେ ନେଇଯିବା ଟିକେ ଭଲ। ତ ଓକେ, ତାପରେ ଆସିଯିବା କଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି ନା ଏତେ ସାରା କାଗଜ କ'ଣ ଅଛି ମୋ ପାଖରେ? ତ ଫ୍ରେଣ୍ଡସ୍, ଏଟା କାଗଜ ନୁହଁ, ଏଟା ଆକ୍ଚୁଆଲି କାଗଜ, କିନ୍ତୁ ଆମର ଗୋଟେ ନଟି ଗେମ୍ ଖେଳିବାର ଅଛି ପିକନିକ୍ରେ। ତ ଯେଉଁଟା ଆମେ କେବଳ ଆମ ଝିଅ ପିଲା ସାଙ୍ଗମାନେ ହିଁ ଜାଣିଛୁ, ପୁଅ ପିଲାଙ୍କୁ ଜଣେଇନୁ। ତ ଭିଡ଼ିଓଟା ଦେଖିଲା ପରେ ସେମାନେ ବି ଜାଣିଯିବେ। ତ ଓକେ, ଆ ଦେହରେ କ'ଣ ଅଛି ଟ୍ୱିଷ୍ଟ, ହଁ ଟ୍ୱିଷ୍ଟ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରି ରୁହନ୍ତୁ, ଆଉ ମୁଁ ପିକନିକ୍ ଭିଡ଼ିଓ ବି ବହୁତ ଜଲ୍ଦି ଆଣିବି, ଆପଣମାନେ ସେଥିରେ ଦେଖିବେ କ'ଣ ହେବ। ଓକେ, ତ ଏଇଟା ଗୋଟେ ଛୋଟ ପର୍ସଟେ। ତ ଏଇଟା ହେଉଛି ମୋର ଫେସ୍ ୱାଶ୍ ପତଞ୍ଜଳିର, ତାକୁ ମୁଁ ଆଡ଼୍ କରିଛି। ତାପରେ ଏଇଠି ଗୋଟେ କ୍ଲଚର୍ ଆଡ଼୍ କରିଛି। ତାପରେ ଏଇଠି ଦୁଇଟା ଛୋଟ ଛୋଟ ଇୟରିଂ, ଏଇଠି ଦୁଇଟା ଛୋଟ ଛୋଟ ଇୟରିଂ, ଏଇଟା ଜିନ୍ସରେ ପିନ୍ଧିବା ପାଇଁ ଆଣିଥିଲି। ତ ଏଇଟା ରଖିବା, ପିନ୍ଧିକି ଯିବା। ଓକେ, ଏଇଟା ଗୋଟେ, ଏଇଟା ବି ପିନ୍ଧିବି, ରଖିଦିଏ। ସରି ସରି, ଛାୟାରେ ଡୋରଟା ପଶିବ। ଓକେ, ପୁରେଇଦେବା, ପରେ ପୁରେଇଦେବା। ତ ଏଠି ମୋର ଦୁଇଟା କ୍ଲିପ୍ ଅଛି। ତ ଏଠି ହ୍ୟାଣ୍ଡ ପାଇଁ ଗୋଟେ ଭେସଲେଟ୍ଟେ। ତାପରେ ଏଠି ମୋର କୁନି ମିରର୍, ଏଇଟା ହେଉଛି ମୋର କୁନି ମିରର୍, ସବୁଠୁ ଫେଭରାଇଟ୍ ଜିନିଷ ଏଇଟା। ମୋତେ କୁନି କୁନି ଜିନିଷଟା ବହୁତ ହିଁ ଭଲ ଲାଗେ। ଏଇଟା ମୋର କୁନି ମିରର୍, ଜଟା ରଖିଦେବା, ଥାଉ, ପର୍ସରେ ପଶିବ। ଏଇଟା ହେଉଛି ମୋର ଆଙ୍କଲେଟ୍, ତାକୁ ମୁଁ ପିନ୍ଧିବି, ତାକୁ ଏ ସାଇଡ଼୍ରେ ରଖିଦେବା। ତ ଏଇଟା ହେଉଛି ମୋର ଇୟରିଂ, ଶାଢ଼ୀ ପାଇଁ ମ୍ୟାଚିଂ ଇୟରିଂ, ତାକୁ ରଖିଦେବା। ଏଇଟା ମୋର ବିନ୍ଦି, ଏଇଟା ହେଉଛି ଟିକେ ସ୍ମଲ୍ ସାଇଜ୍, ଏଇଟା ହେଉଛି ଟିକେ ବିଗ୍ ସାଇଜ୍। ଯେଉଁଟା ବି ଇଚ୍ଛା ହେବ ଏଇଟା ଲଗେଇବି, ଦୁଇଟା ନେଇଯିବି। ଆଉ କ'ଣ? ତ ଏଇଟା ହେଉଛି ମୋର ଗୋଟେ ମେକଅପ୍ କ୍ରିମ୍, ଲାକ୍ମିର CC cream ଅଛି, ଆକୁ ନେଇଛି। ତାପରେ ଏଇଟା ହେଉଛି ମୋର ଲିପଷ୍ଟିକ୍, ବିବି ବିୟୁଟି ଆଣ୍ଡ ବେବି ଏଇଟା ଅଛି। ଆଉ ଏଇଟା ହେଉଛି ମୋର ଲିପ୍ ଲାଇନର୍, ଏଇଟା ହେଉଛି ମୋର ହିମାଲୟ ଲିପ୍ ବାମ୍, ଏଇଟା ହେଉଛି ମୋର mascara, sorry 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 sorry, ଏଇଟା ହେଉଛି ମୋର ଆଇଲାଇନର୍, ଏଇଟା ହେଉଛି ମୋର କାଜଲ, ଏଇଟା ହେଉଛି ମୋର ମସ୍କରା, ସରି। ଆଉ ଏଇଟା ହେଉଛି ମୋର ଫାଉଣ୍ଡେସନ୍। ତ ଏତେ ସବୁ ମେକଅପ୍ ଜିନିଷ। ଏଇଟା ହେଉଛି ମୋର ପାଉଡ଼ର, ଆଉ ଏଇଟା ହେଉଛି ମୋର ଫେୟାର ଲଭଲି କ୍ରିମ୍, ଏଇଟା ମୁଁ ଡେଲି ଲଗାଏ, ତ ଏଇଟା ବି ନେଇଯାଇଥିବ। ତ ଏତିକି ସରିଲା। ତାପରେ ଏଇଟା ହେଉଛି ମୋର ଶାଢ଼ୀ ପାଇଁ ଚେନ୍, ଆଉ ଏଇଟା ହେଉଛି ମୋର ଜିନ୍ସ ପାଇଁ ଚେନ୍। ତ ଏଇଟା ହେଲା ଗ୍ଲାସ୍, ତ ଟିକେ ଫଟୋ ପାଇଁ ବି ଦରକାର, ତାକୁ ବି ନେଇଛି। ତ ଏଇଠି ହେଉଛି ମୋର ଏଇଟା ସୌନ୍ଦର୍ଯ୍ୟର ଗୋଟେ ଫେସ୍ ୱାଶ୍, ଫେସ୍ ୱାଶ୍ ତ ନୁହଁ, ଏଇଟା ପତଞ୍ଜଳିର ଗୋଟେ କ'ଣ କହିଲେ ମଇଶ୍ଚରାଇଜର୍ ଭଳିଆ, ଏଇଟା ଆମ ମୁହଁରେ ପୁରା ଅବଜର୍ଭ ହେଇକି ରହିବ, ତ ଏଇଟା ବହୁତ କାମ ଦିଏ, ଏଇଟା ବି ନେଇଛି। ତ ଏଇଟା ହେଉଛି ମୋର ବଡି ଲୋସନ୍, ବୋରୋ ପ୍ଲସ୍ର ବଡି ଲୋସନ୍। ତାପରେ ଏଇଟା ଅଛି ମୋର ଗୋଲାପ ଜଳ। ତ ଏଇଟା ବ୍ଲେଣ୍ଡର, ଏଇଟା ତ ନିହାତି ଦରକାର ଆମର। ଆଉ ଏଇଟା ଶୀତ ଦିନ ପାଇଁ ମୁଁ ସବୁ ବର୍ଷ ବି ଏଇ ଶୀତ ଦିନ ଏଇ କ୍ରିମ୍ଟା ୟୁଜ୍ କରେ। ତ ଏଇଟା ୟୁଜ୍ କରିବା ଦ୍ୱାରା ମୁହଁରେ କିଛି ବି ମାନେ ଫଟା ଜିନିଷ ଆସେ ନା, ବହୁତ ମୁହଁଟା ବହୁତ କ୍ଲିନ୍ ରୁହେ, କ୍ଲିଅର୍ ହେଇଯାଏ। ତ ଏଇଟା ତ ମାନେ ପର୍ସନାଲି ମୋର ବହୁତ ପସନ୍ଦ। ଓକେ, ତ ଏଇଟା ଦୁଇଟା ମୁଁ କ୍ଲଚର୍ ନେଇଛି, କାରଣ କ୍ଲଚର୍ ତ ଆମ ଝିଅ ପିଲାଙ୍କର ମାନେ ବହୁତ ଆବଶ୍ୟକ। ତାପରେ ଏଇ ଦୁଇଟା ମୁଁ ନେଇଛି କାହିଁକି ନା ଏଇଟା ମେନ୍ଥୋପ୍ଲସ୍, ଏଇଟା ଯେଉଁ ଭିକ୍ସର, ମାନେ ମୋତେ ବହୁତ ଥଣ୍ଡା ହୁଏ, ତ ଗାଡ଼ିରେ ଯିବା ମାନେ ଅବଭିୟସଲି ଥଣ୍ଡା ହେବ। ତ ଏଇଟା ମୋର ଆଗେ। ଆଉ ଏଇଟା ମୋର ପେଷ୍ଟ ବ୍ରସ୍ପତି। ଓକେ, ତ ସରିଗଲା। ତାପରେ ଆସିବା ଆଉ ଗୋଟେ ଖାଇବା ପାଇଁ। ତ ଏଠି ମୁଁ ଦୁଇଟା ୟମିର ବିସ୍କିଟ୍ ନେଇଛି। ତାପରେ ଏଠି ମୋର ଫେଭରାଇଟ୍ ବିଙ୍ଗୋ ଟେଢ଼େ ମେଢ଼େର କୁରକୁରି ଚାରିଟା। ତାପରେ ଏଇଟା ହେଉଛି ମୋର ବହୁତ ହିଁ ଫେଭରାଇଟ୍ ଜଲଜିରା। ତ ଏଇଟା ମୁଁ ପିଲାଦିନେ ମାନେ ସ୍କୁଲ ଟାଇମ୍ରେ ବହୁତ ହିଁ ଖାଏ। ତ ରିସେଣ୍ଟଲି ଆକୁ ମୁଁ ଆଣିଛି। ତ ସେଆକୁ ଆଣିଥିଲି ଖାଇବା ପାଇଁ, କିନ୍ତୁ ଖାଇନି, ରଖିଥିଲି ପିକନିକ୍ ପାଇଁ। ତ ଏଇଟା ରହିଲା। ତ ଏଇ ଦୁଇଟା ହେଉଛି ମୋର ଖଟା, ଏ ଦୁଇଟା ବି ମୋର ଖଟା। ଆଉ ଏଠି ବାସ୍ କିଛିଟା ଚୁଇଙ୍ଗମ୍। ଓକେ, ପ୍ୟାକିଂ କରିବା। ଏ ଜୀବନ ଏମିତି ଚଲା।
କନି ପଢ଼ିବି। କେତେ କଥା ପଡ଼ିଛି ସେ ବ୍ୟାଗ୍ରେ। ଲା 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 ଲା। ଏଟା ଆଉ ବାହାର କରିନି। ତ ଏଠି ମୋର ଏଟା କୁଞ୍ଚର ଗୋଟେ କ୍ଲିପ୍ଟେ। ତ ଏଠି ଦୁଇଟା କିଛି ସଫ୍ଟ ପିନ୍ ବାହାର କରିବା। ତ ଫ୍ରେଣ୍ଡସ୍, ଏଇ ଡବାଟା ଆର ବର୍ଷ ଆମେ ଯେଉଁ ପିକନିକ୍ ଯାଇଥିଲୁ ନା, ମୁଁ ସେଇଠୁ ହିଁ ଆଣିଥିଲି। ତ ଆମେ ଯାଇଥିଲୁ କ୍ଷୀରଚୋରା ଗୋପୀନାଥ, ସେଇଠୁ ମୁଁ ଗୋଟେ ଆଣିଥିଲି ପେଡ଼ାର ଗୋଟେ ବକ୍ସ ଆଣିଥିଲି, ଏଇଟାର ଗୋଟେ ପେଡ଼ା ଆଣିଥିଲି। ତ ଆର ବର୍ଷ ଠାରୁ ଏ ଡବାଟାକୁ ମୁଁ ସାଇତିକି ହିଁ ରଖିଛି। ତ ଆର ବର୍ଷ ନେଇ ମୁଁ ସବୁ ଜିନିଷ ସାଇତିକି ହିଁ ରଖେ। ମୁଁ ବହୁତ କେୟାରିଂ, ମୁଁ ସବୁ ଜିନିଷ ସାଇତିକି ରଖେ, ମାନେ ବହୁତ ଦିନ ଧରି ସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ଥାଏ। ଏଠି କିଛି ମୁଦି ବାହାର କରିଦେବା। ତ ଫ୍ରେଣ୍ଡସ୍, ପ୍ୟାକିଂର ଭିଡ଼ିଓ ତ କେମିତି କ'ଣ ହେଲା ଆପଣମାନଙ୍କୁ ତ ସବୁ କିଛି ଦେଖେଇଲି, ସବୁ କିଛି ସେୟାର କଲି। ତ ଆଉ କ'ଣ କହିବି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ପ୍ଲିଜ୍ ଯୋଡ଼ି ହେଇକି ରୁହନ୍ତୁ ମୋ ସହ। ଆମେ ବହୁତ ହିଁ ଭଲ ଭଲ ଜାଗାକୁ ବୁଲିବାକୁ ଯିବୁ। ତ କେଉଁଠିକି ଯିବୁ ଏବେ କହିବିନି, ତ ରିଭିଲ୍ କରିଦେଲେ ଆପଣମାନେ ବି ଦେଖିବେନି ଆଉ ଭିଡ଼ିଓଟାକୁ। ତ ଭିଡ଼ିଓଟି କଣ୍ଟିନ୍ୟୁ ସବୁବେଳେ ରୁହନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଆମର ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଭିଡ଼ିଓ ଆଣିବି ହେଲା। ଆଉ ବି ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ପାଇଁ। ତ ଆଉ କହିବି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ, ମୋ ସହିତ ଏମିତି ହିଁ ରୁହନ୍ତୁ। I love you all. ରହୁଛି, ନମସ୍କାର।